ଫିଲ୍ମ ମହାବତାର ନରସିଂହ ହୋମ୍ଲେ ଫିଲ୍ମସ୍ ଦ୍ୱାରା ତିଆରି କରାଯାଇଛି, ଯାହାକି ବକ୍ସ ଅଫିସରେ ଧମାଲ ସୃଷ୍ଟି କରିଛି। ଏହି ଫିଲ୍ମ ହେଉଛି ଦେଶର ପ୍ରଥମ ଆନିମେସନ ଫିଲ୍ମ, ଯାହାକି ରୋଜଗାର କରିଛି 100 କୋଟି। ତେବେ ଏହି ଫିଲ୍ମକୁ ନେଇ ବିବାଦ ହୋଇଥିଲା, କିନ୍ତୁ ବିବାଦ ପରେ ଏହି ଫିଲ୍ମଟି ପରିଶେଷରେ ରିଲିଜ୍ ହୋଇଛି। ତେବେ ଫିଲ୍ମକୁ ଦେଖିବାକୁ ଗଲେ ତୃତୀୟ ସପ୍ତାହରେ ଏହାର ଗତି କମିନାହିଁ। ମହାବତାର ନରସିଂହ ପ୍ରଥମ ହିନ୍ଦୀ ଆନିମେଟେଡ୍ ସିନେମା ପାଲଟିଛି, ଯାହା ଭାରତୀୟ ଘରୋଇ ବକ୍ସ ଅଫିସରେ 100 କୋଟି ଟଙ୍କା ଆୟ କରିଛି। ଏହି ସିନେମାର ହିନ୍ଦୀ ସଂସ୍କରଣ 16 ଦିନ ମଧ୍ୟରେ 107 କୋଟି 65 ଲକ୍ଷ ଟଙ୍କା ରୋଜଗାର କରିଛି। ବିଜୟ ରାଜ ଓ ପ୍ରୀତି ଝାଙ୍ଗିଆନି ଫିଲ୍ମ ଉଦୟପୁର ଫାଇଲ୍ ସେ ଅଗଷ୍ଟ 8ରେ ରିଲିଜ୍ ହୋଇଛି। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଭାରତ ଏସ୍ ଶ୍ରୀନାଥ ଏବଂ ଜୟନ୍ତ ସିହ୍ନା। ରାଜସ୍ଥାନରେ ରହୁଥିବା କହ୍ନୈୟା ଲାଲଙ୍କ ଉପରେ ଏହି ଫିଲ୍ମଟି ଆଧାରିତ ହୋଇଛି। ତେବେ ଅଶ୍ୱିନ କୁମାରଙ୍କ ନିର୍ଦ୍ଦେଶିତ ଆନିମେସନ ଫିଲ୍ମ ମହାବତାର ନରସିଂହର ଆୟ ସମସ୍ତଙ୍କୁ ଚକିତ କରିଦେଇଛି। ମାତ୍ର 40 କୋଟି ବଜେଟରେ ତିଆରି କରାଯାଇଛି ଏହି ଫିଲ୍ମ। ଏକ ରିପୋର୍ଟ ଅନୁସାରେ ମହାବତାର ନରସିଂହ ଏହାର ତୃତୀୟ ଶୁକ୍ରବାର ସାରା ଦେଶରେ 8 କୋଟି ଟଙ୍କା ଆୟ କରିଛି। 15 ଦିନରେ ଫିଲ୍ମଟି ଦେଶରେ 126 କୋଟି 25 ଲକ୍ଷର ଏକ ବ୍ୟବସାୟ କରିବାରେ ସଫଳ।